ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଧସିବା ଘଟଣା। ଆଜି ବି ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଜାରି ରହିବ ରେସ୍କ୍ୟୁ ଅପରେସନ। ଭିତରେ ଫସିଛନ୍ତି 36 ଶ୍ରମିକ। ଡ୍ରିଲିଂ କରି ଦିଆଯାଉଛି ଅମ୍ଳଜାନ ଓ ଖାଦ୍ୟ। ମୋଟର ଜରିଆରେ ବାହାର କରାଯାଉଛି ପାଣି। ହେଲ୍ପଲାଇନ୍ ନମ୍ବର ଜାରି। ଦୀପାବଳିରେ ବିଭିନ୍ନ ସ୍ଥାନରେ ଅଘଟଣ। ସମ୍ବଲପୁର ଖେତରାଜପୁର ଶ୍ୟାମ ବଟିକା ଫ୍ଲାଟ୍ରେ ଅଗ୍ନିକାଣ୍ଡ। ଘର ଭିତରକୁ ପଶି ଆସିଲା ରକେଟ୍ ବାଣ। ଜଳିପୋଡ଼ି ପାଉଁଶ ହୋଇଗଲା ଆସବାବପତ୍ର। ପାଖରେ ଥିବା ଗୋଦାମରେ ମଧ୍ୟ ଅଗ୍ନିକାଣ୍ଡ। ସୋରର ବାଣ ଫୁଟାଇ 10ରୁ ଅଧିକ ଗୁରୁତର। ଦୀପାବଳିରେ ବିଗିଡ଼ିଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଏନ୍ସିଆର୍ରେ 999ରେ ପହଞ୍ଚିଲା ଏକ୍ୟୁଆଇ। ଇଣ୍ଡିଆ ଗେଟ୍ ନିକଟରେ କମିଲା ଦୃଶ୍ୟମାନ କ୍ଷମତା। ଧୂଆଁ ଧୂଆଁ ଆକାଶ। ଅନ୍ୟ ଅଞ୍ଚଳରେ ବି ସାଂଘାତିକ ସ୍ଥିତି। ବାଣ ଫୁଟିବା ପରେ ବଢ଼ିଲା ସମସ୍ୟା। ସୁପ୍ରିମକୋର୍ଟଙ୍କ ଆଦେଶକୁ ଧଜିଆ ଉଡ଼ାଇଲେ ଲୋକେ। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଅବପାତର ରୂପ। 15 ତାରିଖରୁ ଭିଜିବ ଓଡ଼ିଶା। 16ରୁ ବଢ଼ିବ ବର୍ଷାର ପରିମାଣ। ପ୍ରଭାବିତ ହେବ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲା। ବିଶ୍ୱକପ୍ରେ ଭାରତର ଅପରାଜେୟ ଧାରା ଜାରି। ଲିଗ୍ରେ ସମସ୍ତ 9ରୁ 9ଟି ମ୍ୟାଚ୍ରେ ବିଜୟୀ। ନେଦରଲାଣ୍ଡସକୁ 160 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଏବେ ଆହୁରି ଜମିବ ଲଢ଼େଇ। ବୁଧବାର ନ୍ୟୁଜିଲାଣ୍ଡ ସହ ମେନ୍ ଇନ୍ ବ୍ଲୁର ଟକ୍କର। ଗୁରୁବାର ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। କାର୍ତ୍ତିକ ମାସର ତୃତୀୟ ସୋମବାର ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ। ମଙ୍ଗଳ ଆଳତୀ ପରେ ବଡ଼ସିଂହାର ବେଶରେ ସୁସଜ୍ଜିତ ବାବା ଭୋଳାଶଙ୍କର। ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।